ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଚିକି କହିବେ, ରୋହି କଥା ଛାଡ଼ ମା, ଇଂଲିଶ ମିଡିୟମଙ୍କ ଉପରେ ମୋତେ ବେଶୀ ରାଗ ଆସୁଛି। ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ସେ ସବୁ ପ୍ରମିସ୍, ସେ ସବୁ ଭଲ ପାଇବା ସବୁକିଛି ମିଛ ଥିଲା। ଯଶୋଦା କହିବେ, ନିଜ ଇମୋସନକୁ କଣ୍ଟ୍ରୋଲ କର ଦୁର୍ଗା, କାରଣ ସମସ୍ତଙ୍କ ନଜର ଏବେ ତୋ ଉପରେ ଅଛି। ସେ ରାମ ବହୁତ ବଡ଼ ବଡ଼ କଥା କହୁଥିଲା ନା, ହେଲେ ତାଙ୍କ ଆଖିରେ ତ ମୋତେ ବେଶୀ ପ୍ରଶ୍ନ ଦେଖାଯାଉଛି। ସେ ତତେ ଫସେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ସେ ବାରମ୍ବାର ଜାଣିବାକୁ ଚେଷ୍ଟା କରିବେ ଯେ ତୁ ଚିକି ନା ଦୁର୍ଗା। ସୋ ବି କେୟାରଫୁଲ। ଆଉ ଗୋଟେ କଥା ମନେ ରଖ, ବାରମ୍ବାର ଏ କଥାକୁ ମନେ ପକେଇଦେବୁ ଯେ ଏମାନେ ହିଁ ତତେ ମାରିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏମାନେ ହିଁ ହେଉଛନ୍ତି ତୋର ସବୁଠାରୁ ବଡ଼ ଅପରାଧୀ। ଆଜି ସେମାନଙ୍କ ଆଖିରେ ମୁଁ ଡର ଦେଖିଛି, ଆଉ ତତେ ଦେଖିକି ସେମାନଙ୍କର ହୋସ୍ ଉଡ଼ି ଯାଇଛି। ସମସ୍ତଙ୍କ ମନ ଭିତରେ ଭୟ ଆସିଯାଇଛି। ଚିକି କହିବେ, ସମସ୍ତଙ୍କ ମୁହଁରେ ସେ ଭୟ ଦେଖି ମୁଁ ବହୁତ ଖୁସି ଅଛି ମା, ଆଉ ସେମାନଙ୍କୁ ମୁଁ ତାଙ୍କ କର୍ମର ଉଚିତ ଶିକ୍ଷା ଦେବି। ସେମାନେ ଅନୁଭବ କରିବା ଦରକାର ଯେ କାହା ଲାଇଫ ସହିତ ଖେଳିବା କେତେ ବଡ଼ ଅପରାଧ ହୋଇଥାଏ। ଯଶୋଦା କହିବେ, ତୋ କଷ୍ଟ ମୁଁ ବୁଝିପାରୁଛି, ହେଲେ ଏବେ ତୁ ଦୁର୍ଗା ପୂଜାରେ ଧ୍ୟାନ ଦେ। କିଛି ବି କରିକି ତତେ ମହାନବମୀ ପୂଜା ଆଜି ଶେଷ କରିବାକୁ ପଡ଼ିବ। ଏପଟେ ନିଧି କହିବେ, ଭାଇ, ମୁଁ ଜାଣିନି ତୁ ମୋ ସହିତ ଏ ବିଷୟରେ ଏବେ କଥା ହେବୁ କି ନାହିଁ, ହେଲେ ମତେ ସତରେ ଲାଗୁଛି ସେ ଦୁର୍ଗା ହିଁ ମୋ ଚିକି ଭାଉଜ। ରାମ କହିବେ, ସେ ତ ଭାଉଜ ନୁହେଁ। ସେ ଯଦି ଚିକି ହୋଇଥାନ୍ତେ ତାହେଲେ ଏ ଘରକୁ କବ୍ଜା କରି ରଖିନଥାନ୍ତେ। ସେ ଚିକି ନୁହଁ, ସେ ହେଉଛନ୍ତି ଦୁର୍ଗା ରାୟଚାନ୍ଦ। I am sorry Nidhi, ମୁଁ ରାଗରେ ତତେ ଏଣୁ ତେଣୁ କହିଦେଇଛି। ଏହି ସମୟରେ ରାଜେନ୍ଦ୍ର ଆସି କହିବେ, ସେ ଯିଏ ବି ହଉନା କାହିଁକି, ସେ ଏବେ ଏ ଘର ପାଇଁ ବହୁତ ବଡ଼ ଚିନ୍ତାର ବିଷୟ ହୋଇସାରିଲାଣି। ତା ପାଇଁ ମୋ ମା ଏବେ କଷ୍ଟରେ ଅଛନ୍ତି, ପୁରା ପରିବାର ଏବେ ଚିନ୍ତାରେ ଅଛି। ତୁ ସେ ଝିଅ ସହିତ ଟିକେ କଥା ହଉନା ରାମ, ଥରେ ଖାଲି ତାକୁ ବୁଝେଇବାକୁ ଚେଷ୍ଟା କର, ବହୁତ ବଡ଼ ପ୍ରୋବ୍ଲେମ ସଲ୍ଭ ହେଇଯାଇପାରେ। ସେ ଝିଅ ଆଉ ତା ମା ମିଶି ତୋ ଲାଇସେନ୍ସକୁ କ୍ୟାନସେଲ କରିଦେଇଛନ୍ତି, ଏ ଘରକୁ ନିଜ ନାଁରେ କରିନେଇଛନ୍ତି, ଆଉ ଆଜି ସମସ୍ତଙ୍କ ସାମ୍ନାରେ ସେ ଆମ ସମସ୍ତଙ୍କୁ ବାହାରି ଯିବାକୁ ଧମକ ବି ଦେଉଛନ୍ତି। ସିଆକୁ ଆଜି ସେ ମେଡ୍ ବନେଇ ସାରିଲେଣି। ତୋ ଜେଜେମା କି ତୋ ମାକୁ ଯଦି ସେମାନେ ଏମିତି କୁହନ୍ତି ତାହେଲେ ଆମେ କଣ କରିବା? ଆମେ ସମସ୍ତେ ବର୍ବାଦ ହେଇଯିବା। ରାମ, ତୁ ତା ସହିତ ଟିକେ କଥା ହ, ସେ ତୋ କଥା ନିଶ୍ଚୟ ରଖିବ। ତାହାକୁ କିଛି ସମୟ ମାଗ, ତା ଭିତରେ ଆମେ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିଦେବା। ଏପଟେ ରାମ ବାହାରକୁ ଆସିବେ ଆଉ ସେ ଦୁର୍ଗାଙ୍କ ସହିତ ଭେଟ କରିବେ। ଦୁର୍ଗା କହିବେ, ମିଷ୍ଟର ଅଗସ୍ତିନ, ଯଦି କିଏ କାହାକୁ ଏମିତି ନଜରରେ ଦେଖେ ତାହେଲେ ସାମ୍ନାବାଲାର ହୃଦୟରେ ସମଥିଙ୍ଗ ସମଥିଙ୍ଗ ହୁଏ। ରାମ କହିବେ, ତା ମାନେ ଆପଣଙ୍କ ହୃଦୟରେ ବି ସମଥିଙ୍ଗ ସମଥିଙ୍ଗ? ଚିକି କହିବେ, ଅଫକୋର୍ସ, ଫିଲ୍ମ ଡାଇଲଗ ମନେ ଅଛି ନା ଶ୍ରୀରାମ? ରାମ କହିବେ, ଭୂମିକୁ କହିଥିଲା। ଚିକି କହିବେ, ନା ତମେ ଶ୍ରୀରାମ ନା ମୁଁ ଭୂମି। ତମକୁ ଦେଖିଲେ ମୋ ମନରେ କିଛି ଫିଲିଙ୍ଗସ୍ ଆସୁନି, ବରଂ ଇରିଟେସନ ହଉଛି। ରାମ କହିବେ, ଆପଣ ଯଦି କିଛି ଖରାପ ନ ଭାବିବେ ଗୋଟେ ପ୍ରଶ୍ନ ପଚାରି ପାରିବି? ଚିକି କହିବେ, ସିଓର। ରାମ କହିବେ, ଜଣେ ଲୋକଙ୍କୁ ପସନ୍ଦ କରିବା କି ନାପସନ୍ଦ କରିବା ପାଇଁ କିଛି ନା କିଛି ଗୋଟେ ରିଜନ ଥାଏ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମୋ ଉପରେ ତ ଅପସେଟ୍ କଣ ପାଇଁ, ମୋ ଉପରେ ଏତେ ରାଗିଛନ୍ତି କଣ ପାଇଁ? ଚିକି କହିବେ, କିଛି ତ ଗୋଟେ କଥା ଥିବ ଯୋଉଥିପାଇଁ ମୁଁ ଅପସେଟ୍ ଥିବି। ରାମ କହିବେ, ମୁଁ ଜାଣିନି, ହେଲେ ମତେ ଏମିତି ଲାଗୁଛି ଯେମିତି ଆମେ ଦି ଜଣ ପରସ୍ପରକୁ ବହୁତ ଆଗରୁ ଜାଣିଛେ। ଚିକି କହିବେ, ରିଅଲି? ବଟ୍ ମତେ କାହିଁକି ସେମିତି କିଛି ଫିଲ୍ ହଉନି? ନା ମୁଁ ଆପଣଙ୍କୁ ଆଗରୁ ଜାଣିଛି ନା ଏବେ ଜାଣିବାକୁ ଟ୍ରାଏ କରୁଛି। ସୋ ପ୍ଲିଜ ଏ ଷ୍ଟୁପିଡ କଥାବାର୍ତ୍ତା ବନ୍ଦ କରନ୍ତୁ ଆଉ ମତେ ବିରକ୍ତ କରନ୍ତୁନି। ଏପଟେ ଯଶୋଦା କହିବେ, ଏକ୍ସକ୍ୟୁଜ ମି, ଲାଗୁଛି ତମେ ବହୁତ ତରବରରେ ଅଛ। ରୁହି କହିବେ, ଏନି ପ୍ରୋବ୍ଲେମ? ଯଶୋଦା କହିବେ, ହଁ, ପ୍ରୋବ୍ଲେମ ତ ଅଛି। କଥା କଣ କି ଦେବୀ ମାଙ୍କର ବହୁତ ବଡ଼ ପୂଜା ଏବେ ହବ, ତେଣୁ ଏମିତି ଘରଟା ଖାଲି ରହିଲେ ଜମା ବି ଭଲ ଲାଗୁନି। ମୋ ଝିଅ ଏସବୁ ଦେଖିଲେ ଜମା ପସନ୍ଦ କରିବନି। ରୁହି କହିବେ, ତ ମୁଁ କଣ କରିବି? ତମ ଝିଅକୁ ଯାହା ପସନ୍ଦ ତମେ ସେଇଟା କରିଦଉନ, ଆଉ ତା ଆଖି ବୋଧେ ଖରାପ ଥିବ। ଯଶୋଦା କହିବେ, ମୋ ଝିଅର ଆଖି ଯାହା ଦେଖିବାକୁ ପସନ୍ଦ କରେ ମୁଁ ସେଇଆ ହିଁ ତାକୁ ଦିଏ। ଆଉ ଆଜିର ପୂଜା ପାଇଁ ତମେ ସବୁ ଘର ଭଲ ଭାବରେ ସଜେଇବ, ଆଉ ଦେବୀ ମାଙ୍କ ଆସ୍ଥାନକୁ ବେଶୀ ଭଲ ଭାବରେ ସଜେଇ ହେଇଥିବା ଦରକାର। ରୁହି କହିବେ, ଆପଣ ଏ କଣ କହୁଛନ୍ତି? ଆପଣ ମତେ ଅର୍ଡର କରୁଛନ୍ତି? ଆରେ ମୁଁ ଏ ଘରର ମେଡ୍ ନା କଣ? ଯଶୋଦା କହିବେ, ମନେ ପଡ଼ିଗଲା ତାହେଲେ, ଏବେ କାମ ଆରମ୍ଭ କରିଦିଅ। ଜାଣିଛି ନୂଆ ନୂଆ ଜଣେ କାମ ଯଦି ଧରେ ତାହେଲେ ଏମିତି ହିଁ ଭୁଲ ହେଇଥାଏ, ତ କିଛି କଥା ନାହିଁ, ତମେ ତମର କାମ ଆରମ୍ଭ କରିଦିଅ। ଏପଟେ ଚିକି ମହାନବମୀ ବ୍ରତ କରିବେ, ଆଉ ସେ ମୁଣ୍ଡରେ ଓଢ଼ଣା ଦେଇ ଦେବୀ ମାଙ୍କୁ ପରିକ୍ରମା କରୁଥିବା ସମୟରେ ତାଙ୍କ ଓଢ଼ଣୀରେ ନିଆଁ ଲାଗିଯିବ। ସେଠି ପରିବାର ଲୋକ ଆସି ପହଞ୍ଚିବେ। କାମିନୀ କହିବେ, ହେ ଦେବୀ ମା, ଏ ଝିଅକୁ ରକ୍ଷା କର ଆଉ ତାକୁ ସାହା ହୁଅ। ସେ ଯୋଉ ମନସ୍କାମନା ରଖି ପୂଜା କରୁଛି ତାର ସେ ମନସ୍କାମନା ଆଉ ସେ ସବୁ ଇଚ୍ଛାକୁ ପୂରା କର ଦେବୀ ମା। ଏହି ସମୟରେ ରାମ ଆସି କହିବେ, ଚିକି। ଏହାପରେ ସେ ଓଢ଼ଣୀରେ ପାଣି ଢାଳିଦେବେ ଆଉ ନିଆଁ ଲିଭିଯିବ। ଚିକି ଭାବିବେ, ହେ ମମି, ମୁଁ ଏବେ କଣ କରିବି? ଏହାପରେ ରାମ ଆସି ଚିକିଙ୍କ ଓଢ଼ଣା ଖୋଲିବେ।